ରନୱେରେ ଦୁର୍ଘଟଣା ପରେ ହୁତୁହୁତ ହୋଇ ବିମାନଟି ଜଳୁଥିବାର କିଛି ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହୋଇଛି ଏବଂ କିଛି ସେନା ଯବାନ ମଧ୍ୟ ରେସ୍କ୍ୟୁ ଅପରେସନ କରୁଥିବାର ଭିଜୁଆଲ୍ସ ମଧ୍ୟ ଆମେ ଯାହା ଆପଣମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ବିମାନରେ 68 ଯାତ୍ରୀ ଏବଂ 4 କ୍ରିଉ ମେମ୍ବର ଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ସେନା ତରଫରୁ ଏବଂ ଅନ୍ୟାନ୍ୟ ଟିମ୍ ତରଫରୁ, ରେସ୍କ୍ୟୁ ଟିମ୍ ତରଫରୁ ବର୍ତ୍ତମାନ ଜାରି ରହିଛି। ତେବେ ଦୁର୍ଘଟଣାଗ୍ରସ୍ତ ବିମାନଟି ୟେଟି ଏୟାରଲାଇନ୍ସ ର ହୋଇଥିବା ସୂଚନା ମିଳିଛି। କେତେ ଯାତ୍ରୀଙ୍କୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି, ମୃତାହତ ରହିଛି ନା ନାହିଁ, କାଜୁଆଲିଟି କେତେ ବର୍ତ୍ତମାନ, ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ଅଧିକ ତତ୍ପରତା ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନ କିମ୍ବା ଏୟାରଲାଇନ୍ସ ତରଫରୁ ଏ ବାବଦରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେନା ମଧ୍ୟ ପହଞ୍ଚି ସାରିଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ରେସ୍କ୍ୟୁ ଅପରେସନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, ମୃତାହତଙ୍କ ସଂଖ୍ୟା କେତେ, ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। କିନ୍ତୁ କେବଳ ଯାହା ଆମ ପାଖରେ ଖବର କି ନେପାଳରେ ଏ ବିମାନଟି ଦୁର୍ଘଟଣା ହୋଇଛି ଏବଂ ଏଥିରେ 68 ଯାତ୍ରୀ ଥିଲେ, 4 କ୍ରିଉ ମେମ୍ବର ଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଧିକ ଆଲୋଚନା ମଧ୍ୟ କରିବା। କ୍ୟାପ୍ଟେନ ରାଜ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡୁଛନ୍ତି। କ୍ୟାପ୍ଟେନ ମହାପାତ୍ର, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଉନାହିଁ ପ୍ରକୃତରେ ଯେ କେତେ ପାଖାପାଖି ମୃତାହତ ରହିଛି କି କିମ୍ବା ଏପର୍ଯ୍ୟନ୍ତ କାହାକୁ କାହାକୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ବାବଦରେ ଆପଣଙ୍କର ଆକଳନ କଣ କହୁଛି ଏବଂ ଯଦି ଆମେ କାରଣ ଖୋଜିବା ତାହେଲେ କଣ ହୋଇଥାଇପାରେ? ବ୍ଲାକ୍ ବକ୍ସ ଇଏ ଗୋଟେ ବଡ ଆମ ପାଇଁ ବିକଳ୍ପ କି? ଏଥିରୁ ହିଁ କିଛି କାରଣ ମିଳିପାରିବ ଯେତେବେଳେ ଏଭଳି ଏକ ଲ୍ୟାଣ୍ଡିଂ ସମୟରେ କ୍ରାସ୍ ହେଉଛି?
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ ହବ, ଖାଲି ବ୍ଲାକ୍ ବକ୍ସ ଏଫଡିଆର ଅଛି, ଯୋଉଥିରେ କି ଆପଣଙ୍କର ଫ୍ଲାଇଂ ଡାଟା ରେକର୍ଡ ଯୋଉ କରାଯାଉଛି ଯେ ଫ୍ଲାଇଟ୍ ସେତେବେଳେ କଣ କୋଉ ପୋଜିସନରେ ଥିଲା ଏବଂ ଆକ୍ସିଡେଣ୍ଟ କେମିତି ହେଇଛି, ସେତେବେଳେ କୋଉ ଅଲ୍ଟିଟ୍ୟୁଡ ମେଣ୍ଟେନ ହେଇଥିଲା, କେତେ ଡିଗ୍ରୀ ଆଙ୍ଗେଲ ବ୍ୟାଙ୍କ ଦେଇଛି ବା ଫେୟାର ଆଉଟ୍ କରିଛି ପାଇଲଟ, ସବୁ ଇନଭେଷ୍ଟିଗେସନରେ ସେଟା ପୁରା କ୍ଲିୟରଲି ଆପଣଙ୍କୁ ପାଇପାରିବେ। ବଟ୍ ବର୍ତ୍ତମାନ ପ୍ରିଜ୍ୟୁମ କରିବା କଷ୍ଟ ହେଇଯିବ, ଯେହେତୁ ଲ୍ୟାଣ୍ଡିଂ ସମୟରେ କ୍ରାସ୍ ହେଇଛି, ତ କୋଉ କାରଣ ପାଇଁ କ୍ରାସ୍ ହେଇଛି ସେଟା କହିବା ବର୍ତ୍ତମାନ ପାଇଁ ଟୁ ଡିଫିକଲ୍ଟ ହବ। ଏବଂ ଯେହେତୁ ଆପଣ କହୁଛନ୍ତି ଇନଭେଷ୍ଟିଗେସନ ସେଟା କ୍ଲିୟର ହେଇଯିବ, ଏଫଡିଆର ବ୍ଲାକ୍ ବକ୍ସ ଯେତେବେଳେ ଆପଣଙ୍କର ରିଓପନ ହବ, ନିଶ୍ଚିତ ଭାବରେ ତାଙ୍କର ଯିଏ ଆଭିଏସନ ଅଥରିଟି ସେ ଜାଣିପାରିବେ।
କ୍ୟାପ୍ଟେନ ମହାପାତ୍ର, ଆପଣ ଯେହେତୁ ଜଣେ ପାଇଲଟ, ତେଣୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ କୌଣସି ଫ୍ଲାଇଟ୍ ଲ୍ୟାଣ୍ଡିଂ କରେ ସେତେବେଳେ କଣ୍ଟ୍ରୋଲ ରୁମ୍ ସହିତ କିଭଳି ଭାବରେ କମ୍ୟୁନିକେଟ୍ କରାଯାଏ, ତାପରେ ଫ୍ଲାଇଟ୍ ଲ୍ୟାଣ୍ଡ କରେ, ଏ କମ୍ୟୁନିକେସନ କେମିତି କଣ ଥାଏ?
ନିଶ୍ଚିତ ଭାବରେ ଯେହେତୁ ଫ୍ଲାଇଟ୍ ଲ୍ୟାଣ୍ଡ କରିବା at the time of landing crash ହେଇଛି, ନିଶ୍ଚିତ ଭାବରେ ପାଇଲଟକୁ କଣ୍ଟ୍ରୋଲ କ୍ଲିୟର କରିଥିବ ଲ୍ୟାଣ୍ଡିଂ କରିବାକୁ, ତାପରେ ହିଁ ପାଇଲଟ ଡିସିସନ ନେଇଥିବ ନାହିଁ ମୁଁ ଲ୍ୟାଣ୍ଡ କରିବାକୁ। ୱିଦାଉଟ୍ କଣ୍ଟ୍ରୋଲ ପରମିଶନ କେବେ ଲ୍ୟାଣ୍ଡ କରିବାକୁ ଆସିନଥାନ୍ତା। ଯେହେତୁ ଏଟା landing at the time of landing crash ହେଇଛି, ନିଶ୍ଚିତ ଭାବରେ ପ୍ରିଜ୍ୟୁମ କରାଯାଇଯିବ ଯେ କଣ୍ଟ୍ରୋଲର ତାଙ୍କୁ କ୍ଲିୟରାନ୍ସ ଦେଇଛି ଲ୍ୟାଣ୍ଡିଂ କରିବା ପାଇଁ ଏବଂ ପାଇଲଟ ଆଟେମ୍ପ୍ଟ କରିଛି ଲ୍ୟାଣ୍ଡ କରିବାକୁ। ସେଇ ପ୍ରୋସେସ ଭିତରେ ବା ଇଞ୍ଜିନ ଫାୟାର ହଉ ବା ତାଙ୍କ ପାଇଲଟର ଏରର ହଉ ବା ଟେକ୍ନିକାଲ ସ୍ନାଗ ହଉ ବା ବିଭିନ୍ନ କଜ ଅଛି ଯୋଉଥିପାଇଁ ଇନସିଡେଣ୍ଟଟା ହେଇଛି।
କ୍ୟାପ୍ଟେନ ମହାପାତ୍ର, ଖାସ କରି ଯେତେବେଳେ କୌଣସି ଏକ ଫ୍ଲାଇଟ୍ ଲ୍ୟାଣ୍ଡିଂ କରେ କିମ୍ବା ଟେକ୍ ଅଫ୍ କରେ ସେତେବେଳେ ତାର ଯାଞ୍ଚ କେମିତି କଣ କରାଯାଇଥାଏ ଟେକ୍ନିକାଲ ଟିମ୍ ତରଫରୁ? ଯେତେବେଳେ ସେ ଆସିଥିବ ସେତେବେଳେ ମଧ୍ୟ ଯାଞ୍ଚ ହୋଇଥିବ ଏବଂ ବୋଧହୁଏ ଫ୍ଲାଇଟ୍ ଲ୍ୟାଣ୍ଡିଂ କଲା ପରେ ତାପରେ ମଧ୍ୟ ଯାଞ୍ଚ କରାଯାଏ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରତି ଫ୍ଲାଇଟ୍ ପୂର୍ବରୁ ପାଇଲଟ ନିଜେ ବି କରନ୍ତି, ଇଞ୍ଜିନିୟର ମାନେ ତାର କ୍ଲିୟରାନ୍ସ ଦିଅନ୍ତି, ତାର ସାର୍ଟିଫିକେଟ ପ୍ରତିଦିନ ଜାହାଜ ଉଡ଼ିବା ପାଇଁ ସାର୍ଟିଫିକେସନ ବି ହୁଏ, ଇଞ୍ଜିନିୟର ମାନେ ସାର୍ଟିଫାଇ କରନ୍ତି, ପାଇଲଟ ମାନେ ତାକୁ ରିଚେକ୍ କରନ୍ତି ବିଫୋର ଫ୍ଲାଇଟ୍ ବା ଯାହାକୁ କୁହନ୍ତି ପ୍ରି ଫ୍ଲାଇଟ୍ ଚେକ୍ କରନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ କୌଣସି ହେଳା ନାଇଥିବ। କିନ୍ତୁ ଆକ୍ସିଡେଣ୍ଟ is always accident. କଣ କଜ ପାଇଁ ହେଇଛି ସେଟା ହଉଛି ବଡ କଥା, ଯେ at the time of landing ହେଇଛି, କଣ ହେଇଛି, ଇଞ୍ଜିନ ଫେଲ୍ ହେଇଛି ବା ଇଞ୍ଜିନରେ ଫାୟାର ହେଇଛି କି ଆଟ୍ the time ଯେତେବେଳେ ଲ୍ୟାଣ୍ଡିଂ କରିଛନ୍ତି ପାଇଲଟ ଏରର ରହିଛି ଯୋଉ ବା ହାର୍ଡ ଲ୍ୟାଣ୍ଡିଂ କରିଛନ୍ତି ଯୋଉ, ସେଗୁଡ଼ା ବହୁତ କଜ ଅଛି। କଜଟା ସ୍ପେସିଫିକ କରିବା ଭାରି କଷ୍ଟ ୱିଦାଉଟ୍ ଇନଭେଷ୍ଟିଗେସନ ଆଉ ୱିଦାଉଟ୍ ଆପଣଙ୍କର ଏଫଡିଆର ଆଉ ବ୍ଲାକ୍ ବକ୍ସ ଇନଭେଷ୍ଟିଗେସନ ନ କରି କଜ କହିବାଟା ବହୁତ ଡିଫିକଲ୍ଟ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମହାପାତ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଏପର୍ଯ୍ୟନ୍ତ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କାରଣ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ 68 ଯାତ୍ରୀ ଥିଲେ ଏବଂ 4 କ୍ରୁ ମେମ୍ବର ଥିଲେ। ସେନା ଏବଂ ସ୍ଥାନୀୟ ଲୋକଙ୍କ ତରଫରୁ ଏ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି।